ମାଲକାନଗିରି ଓ ଆନ୍ଧ୍ର ସୀମାନ୍ତରେ ରାସ୍ତା ସମସ୍ୟାକୁ ନେଇ ରାସ୍ତାରୋକ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଓ ଆନ୍ଧ୍ରପ୍ରଦେଶର ସିଲେରୁ ଗ୍ରାମବାସୀମାନେ ମିଳିତ ଭାବରେ ଏହି ରାସ୍ତାରୋକ କରିଛନ୍ତି। ଦୀର୍ଘ ଦିନରୁ ମାଲକାନଗିରି ଓ ଆନ୍ଧ୍ରକୁ ଯୋଗ କରୁଥିବା ଏହି ରାସ୍ତାଟି ଶୋଚନୀୟ ହୋଇପଡ଼ିଥିବା ପରେ ବାରମ୍ବାର ଏହାର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିଲେ। ତେବେ ରାସ୍ତା ମରାମତି ନ ହେବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଆଜି ଆନ୍ଧ୍ର ଓଡ଼ିଶାର ସୀମାନ୍ତ ସିଲେରୁ ଗ୍ରାମରେ ଉଭୟ ଚିତ୍ରକୋଣ୍ଡା ଓ ସିଲେରୁ ବାସିନ୍ଦା ଏକ ହୋଇ ରାସ୍ତାରୋକ କରିଛନ୍ତି। ଫଳରେ ଆନ୍ଧ୍ର ଓ ମାଲକାନଗିରିକୁ ଯାଉଥିବା ଅନେକ ଗାଡ଼ି ଓ ଯାତ୍ରୀ ଅଟକି ରହି
అఖిలపక్ష సంఘ నాయకుడును. ఈరోజు తలపెట్టిన గూడెం జీకేవీధి మండలం బంద్కి ఈ రోడ్డు గురించి నిరసనగా ఈ బంద్ తలపెట్టాము. ఆర్వీ నగర్ నుంచి పాలగడ్డ వరకు ఉన్న రోడ్డు, అదేవిధంగా పిలిగడ్డ జంక్షన్ నుంచి చిత్రకొండ బార్డర్ వరకు ఉన్న రోడ్డు అధ్వాన పరిస్థితిని ఎన్నిసార్లు చెప్పినా సరే అధికారులు పెడచెవిన పెట్టడంతో ఈరోజు స్వచ్ఛంద బంద్ని పిలుపునిచ్చాం. అలాగే జరుగుతుంది ఆల్రెడీ. ఈ బంద్కి అన్ని రకాల ప్రజలు, అన్ని వర్గాల ప్రజలు కూడా మాకు మద్దతు తెలిపినందుకు వారికి ధన్యవాదాలు. అలాగే ఈ బంద్ ఇక్కడితోనే ఆగదు. దశల వారీగా దీన్ని ఉధృతం చేయడానికి మేమందరం కూడా కంకణం కట్టుకుని ఉన్నామని తెలియజేస్తున్నాం.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି କୃଷକ ସଂଘ ତରଫରୁ ମାଲକାନଗିରିରେ ହେଉଥିବା ମଣ୍ଡିକୁ ଠପ୍ କରିଦିଆଯାଇଛି। ମଣ୍ଡି ସାମ୍ନାରେ କୃଷକ ସଂଘ ତରଫରୁ ମଣ୍ଡି ଭିତରକୁ କୌଣସି ଚାଷୀକୁ ମଣ୍ଡି ଭିତରକୁ ପଶିବାକୁ ଦିଆଯାଇନଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ଚାଷୀ ସରକାରଙ୍କର ଏହି ଟୋକନ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ମଧ୍ୟ ଟୋକନରେ ଥିବା କିଛି ତ୍ରୁଟିକୁ ବିରୋଧ କରାଯାଇଥିଲା। MV 8 ଗ୍ରାମରେ ଚାଷୀ ବିଭୂତି ମିସ୍ତ୍ରୀଙ୍କ କହିବା ଅନୁଯାୟୀ,
ଆମେ ଯେଉଁ ଟୋକେନ୍ ସିଷ୍ଟମ୍ କରିଛନ୍ତି ସରକାର, ଆମେ ତାକୁ ସ୍ୱାଗତ କରୁଛୁ, ଆମେ ବିରୋଧ କରୁନୁ। କିନ୍ତୁ ଜଣେ ଚାଷୀ କେତେ ବିକିବ, ଆମେ ଏବେ ପର୍ଯ୍ୟନ୍ତ ଚାଷୀ ଜାଣିପାରୁନାହାନ୍ତି କି 20 କୁଇଣ୍ଟାଲ ବିକିବ କି 30 କୁଇଣ୍ଟାଲ ବିକିବ କି 5 କୁଇଣ୍ଟାଲ ବିକିବ। ଜଣଙ୍କ ନାଁରେ 5 ଏକର ଜମି ରେଜିଷ୍ଟ୍ରେସନ କରିଛି, ତାକୁ ଆସିଛି 2 କୁଇଣ୍ଟାଲ। ସେଠୁ ଆମେ ଡରିଗଲୁ। ଆମର ଦାବି ରହିଲା ଯେ ଯେତିକି ବିକିବେ ଚାଷୀ, ଯେତିକି ରେଜିଷ୍ଟ୍ରେସନ କରୁଛି, ସେ ସାଇଡ଼୍ରେ ଆମକୁ ଜଣାଇ ଦେଇଯାଉ ଯେ ଜଣେ ଚାଷୀ ଏତିକି ବିକିପାରିବ। ଆଉ ଆମର ଦାବି ରହିଲା ଯେ ଟୋକେନଟା ଇମିଡ଼ିଏଟଲି ଦିଆଯାଉ। ଛୋଟ ଚାଷୀ ଯେଉଁମାନେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଆଣୁଛି, ତାଙ୍କୁ ଏଠି ଏଲାଉ କରାଯାଉ। ଆଉ ମାଲକାନଗିରି ଜିଲ୍ଲାରେ ବହୁତ ଚାଷୀର ଟୋକେନ୍ ମଧ୍ୟ ଆସିନାହିଁ, ରେଜିଷ୍ଟ୍ରେସନ କରିଛନ୍ତି, ଟୋକେନ୍ ଆସିନାହିଁ। ହେଲେ ଲୋକ ଡରିକିରି ଅଛନ୍ତି। ହେଲେ ଆମର ଦାବି ରହିଲା, ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଥିଲୁ, ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ପଦକ୍ଷେପ କିଛି ନେଇନାହାନ୍ତି। ଆଉ ସେଥିପାଇଁ ଆମେ ଆଜି ବର୍ତ୍ତମାନ ଆର୍ଏମ୍ସିରେ ବନ୍ଦ କରିଛୁ। ଆଉ ଆଜି ସୁଦ୍ଧା ଯଦି ପ୍ରଶାସନ ଆମ କଥା ନ ବୁଝନ୍ତି, ତାହେଲେ ରାଜରାସ୍ତାକୁ ଆମେ କାଲି କିମ୍ବା
ତାଙ୍କ ନିକଟରେ ପାଖାପାଖି 6 ଏକର ଜମି ରହିଛି। ତେବେ ତାଙ୍କୁ ସରକାରଙ୍କ ତରଫରୁ ଟୋକନ ଆସିଛି 2.67 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ, ଯାହାଫଳରେ ସେ ବଳକା ଧାନକୁ ସେ କେଉଁଠି ବିକ୍ରି କରିବେ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ନିୟମ ମୁତାବକ ଜଳସେଚିତ ଜମିକୁ ଏକର ପିଛା 19 କ୍ୱିଣ୍ଟାଲ ଧାନ ଖରିଦ କରିବେ। ସେହିପରି ଅନ୍ୟ ଜଳସେଚିତ ଜମିରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ ଖରିଦ ହେବା ନିୟମ ରହିଛି। ତେବେ ଏ କ୍ଷେତ୍ରରେ ଚାଷୀଙ୍କ ପ୍ରଶ୍ନ ଯେ ଜଣେ ଚାଷୀ କେତେ ଧାନ ମଣ୍ଡିରେ ବିକ୍ରୟ କରିପାରିବେ ଏବଂ କେତେ ରେଟ୍ରେ ବିକ୍ରୟ କରିପାରିବେ, ତାହାର ହିସାବ ଜିଲ୍ଲା ପ୍ରଶାସନ ଦେଉ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ମୁଁ ମଧ୍ୟ ଗୋଟେ ଚାଷୀ ମାଲକାନଗିରିର। ଆଜି 20 ଜଣ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ, ମାତ୍ର ଆମେ ଏଇଠି ଅଟକେଇଛୁ ସମସ୍ତଙ୍କୁ। ଯେହେତୁ ଭୁଲଭାଲ ବହୁତ ଅଛି, ପ୍ରଶାସନ ଏହାର ବିହିତ ପଦକ୍ଷେପ ନେଲେ ମଣ୍ଡି ସୁରୁଖୁରୁରେ ଚାଲିବ ବୋଲି ଏତିକି ଆମର ଆଶା। ନହେଲେ ଆଗାମୀ ଦିନରେ ଆମେ ଅନ୍ୟ ପଦକ୍ଷେପ, ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଚାଷୀ ଆଉ ଆମର କଥା ଯଦି ଜିଲ୍ଲା ପ୍ରଶାସନ ନ ଶୁଣେ ତେବେ
ଏବଂ ମଣ୍ଡିକୁ ପୁରାପୁରି ବନ୍ଦ କରିଦେଇଛନ୍ତି। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ବସିବେ ବୋଲି କୃଷକ ସଂଘ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କାର ଧକ୍କାରେ ଜଣେ ପଥଚାରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଭବନା ସାହୁ, ଯାହାଙ୍କ ବୟସ 50 ବର୍ଷ। ଘର ଟାଙ୍ଗୀ ଥାନା ନର୍ମାନି ଗ୍ରାମରେ। ପଥଚାରୀ ଜଣକ କୁହୁଡ଼ି ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ପଥଚାରୀ ଜଣକୁ ଧକ୍କା ଦେଇଥିଲା। ଫଳରେ ପଥଚାରୀ ଭବନା ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଭବାନୀଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ କାର ଚାଳକକୁ ଗିରଫ କରିଛି। ଦୁର୍ଘଟଣା ଘଟାଇଥିବା କାର, ଯାହାର ନମ୍ବର OD 02 AN 2790। Khordha ଟାଙ୍ଗୀରୁ ରବି ନାରାୟଣ ନାୟକଙ୍କ ସହ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ଆଉ ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇଥିଲା। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରାଣୀପିଣ୍ଡା ନିକଟରେ ହୋଇଥିଲା ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟେ ଧକ୍କା ଦେଇଥିଲା ଆଉ ଗୋଟିଏ ଟ୍ରକ୍। ଦୁର୍ଘଟଣା ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭରକୁ ପ୍ରଥମେ ଅମ୍ବାଦଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଏପରି ଘଟଣା ଘଟିଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଟ୍ରକ୍ଟି ବିଶାଖାପାଟଣାଠାରୁ ରାୟପୁର ଯାଉଥିବା ଜଣା। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁରରେ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ ହୋଇଥିଲା। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ମିର୍ଜାପୁର ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କରାଯାଇ ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିବା ସୂଚନା ପାଇ ଗତକାଲି ପୁରୁଣା ବଜାର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୋଲିସ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ନାମୀ ଦାମୀ ବ୍ରାଣ୍ଡ ଲେଖାଥିବା ନକଲି ଜର୍ଦ୍ଦା ଓ ଜର୍ଦ୍ଦା ତିଆରି ମେସିନ୍, କେମିକାଲ ଜବତ କରିଥିବା ବେଳେ ଏହି ଘଟଣାରେ ନକଲି ଜର୍ଦ୍ଦା ତିଆରି କରୁଥିବା ବେପାରୀ ଏସ୍କେ ବାବୁଲାକୁ ପୋଲିସ ଗିରଫ କରିଛି। ତତ୍ସହିତ ମୋଟର ସାଇକେଲକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।